ଅଭିନେତା ଅର୍ଜୁନ କପୁରଙ୍କ ସହ ବଲିଉଡ ଅଭିନେତ୍ରୀ କୁଶା କପିଲାଙ୍କ ନାମ ଅନେକ ଦିନ ହେବ ଯୋଡ଼ାଯାଉଛି। ଏପରିକି ତାଙ୍କ ପାଇଁ ଅର୍ଜୁନ ଓ ମଲାଇକାଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିବା କଥା ବି ସାମ୍ନାକୁ ଆସିଥିଲା। ତେବେ ଏସବୁ ଭିତରେ କୁଶାଙ୍କର ଆଗକୁ ସୁଖୀ ଫିଲ୍ମ ରିଲିଜ୍ ହେବାକୁ ଥିବାବେଳେ ଅଭିନେତା ଅର୍ଜୁନଙ୍କ ଡେଟ୍ କରିବା ପ୍ରସଙ୍ଗରେ ସେ ମୁହଁ ଖୋଲିଛନ୍ତି। ଅର୍ଜୁନ କପୁରଙ୍କ ସହ ସମ୍ପର୍କ ଥିବା ଖବରକୁ ପୂରାପୂରି ଭାବେ ଏକ ଗୁଜବ ବୋଲି କହିଛନ୍ତି କୁଶା। ଅର୍ଜୁନଙ୍କ ସହ ଡେଟିଂ ବିଷୟରେ ଆଲୋଚନାରେ କୁଶା ତାଙ୍କ ଇନଷ୍ଟାଗ୍ରାମ ବ୍ରଡକାଷ୍ଟ ଚ୍ୟାନେଲରେ ଲେଖିଛନ୍ତି ଯେ, ପ୍ରତିଦିନ ମୋ ବିଷୟରେ ଏତେ ନିରର୍ଥକ ଖବର ପଢ଼ିବା ପରେ ମୋତେ ବେଳେବେଳେ ଲାଗେ କି ନିଜ ପାଇଁ ଏକ ଫର୍ମାଟ୍ ପ୍ରସ୍ତୁତ କରିବାକୁ ପଡ଼ିବ। କୁଶା ଆହୁରି ମଧ୍ୟ କହିଛନ୍ତି ଯେ, ପ୍ରତ୍ୟେକ ଥର ଯେତେବେଳେ ମୁଁ ମୋ ବିଷୟରେ କିଛି ଖରାପ ପଢ଼େ, ମୁଁ ଚିନ୍ତା କରେ ଯେ ମୋ ମା ଏହାକୁ ନ ପଢ଼ନ୍ତୁ, କାରଣ ଏହା ତାଙ୍କ ସାମାଜିକ ଜୀବନ ଉପରେ ଖୁବ୍ ପ୍ରଭାବ ପକାଉଛି। କୁଶାଙ୍କର ଅର୍ଜୁନଙ୍କ ସହ ସମୟ ବିତାଇବା ଦ୍ୱାରା ଅର୍ଜୁନ ମଲାଇକାଙ୍କର ବ୍ରେକଅପ୍ ହୋଇଯାଇଛି ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଏହି ପ୍ରେମୀଯୁଗଳ ସାଥୀ ହୋଇ ରାତ୍ର ଭୋଜନରେ ଗଲା ପରେ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସହ କୁଶା କପିଲାଙ୍କୁ ଆଗକୁ ସୁଖୀ ମୁଭିରେ ଦେଖିବାକୁ ମିଳିବ। Bureau report, Mobile News 24x7.